ଆତ୍ମନିବେଦନମ। ସବୁଠାରୁ ପ୍ରଥମ ଭକ୍ତି, ଶ୍ରେଷ୍ଠ ଭକ୍ତି କେଉଁଟା? ଶ୍ରବଣ ଭକ୍ତି। ପ୍ରଥମ ଭକ୍ତି ହେଉଛି ଶ୍ରବଣ ଭକ୍ତି, ଯାହାକି ପରୀକ୍ଷିତ ମହାରାଜ ହେଉଛନ୍ତି ଯାହାଙ୍କର ଉଦାହରଣ। ଆପଣ ସମସ୍ତେ ଆଜି ସେଇ ଶ୍ରବଣ ଭକ୍ତିର ବଡ଼ ବଡ଼ ଭକ୍ତ। ଆପଣ ଶୁଣିଛନ୍ତି, ଆଦରର ସହିତ ଶୁଣିଛନ୍ତି, ଗୁରୁଙ୍କ ନିକଟରେ ଭକ୍ତି ଭାବ ପ୍ରଦର୍ଶନ କରିକିରି ଶୁଣିଛନ୍ତି। ଆପଣଙ୍କ ଠାରୁ ଭକ୍ତ ଯେଉଁମାନେ ଆଜି ଏ ଭକ୍ତିର ଗାଥା ଏବଂ କଥାକୁ ଏବଂ ଏ ଭାଗବତର କଥାକୁ ଆଜି ଶ୍ରବଣ କରିଛନ୍ତି, ସେଇମାନେ ହେଉଛନ୍ତି ସର୍ବଶ୍ରେଷ୍ଠ ବ୍ୟକ୍ତିତ୍ୱ ଭଗବାନଙ୍କର। ଯୋ ମେ ଭକ୍ତ ସମେ ପ୍ରିୟ, ପରମହଂସଙ୍କର ସିଏ ହେଉଛନ୍ତି ପ୍ରିୟ, ଯିଏ ହେଉଛନ୍ତି ମୋର ଭକ୍ତ, ଯିଏ ଗୁରୁଙ୍କର ଚରଣରେ ଆଶ୍ରୟ ନେଇ ସାରିଛି, ତାଠାରୁ ଆଉ ବଡ଼ ଭକ୍ତ କେହି ନାହାନ୍ତି ଏବଂ ତାଠାରୁ ଆଉ ଭଗବାନଙ୍କର ଠାକୁରଙ୍କର ପ୍ରିୟ ଆଉ କେହି ନାହାନ୍ତି। ଆୟୁର୍ନଶ୍ୟତି ପଶ୍ୟତାମ ପ୍ରତିଦିନମ ଜାତି କ୍ଷୟಂ ଜୀବନମ ପ୍ରତ୍ୟାୟନ୍ତି ଗତା ପୁନର୍ନ ଦିବସା କାଳୋ ଜଗତ ଭକ୍ଷକ। ଏ କାଳ ଜଗତକୁ ଭକ୍ଷ କରିଦେଉଛି। ଯୋଉ ରସର କଥା କହିଦେଉଛନ୍ତି, ସେ ରସ କେତେବେଳେ କାଳ ମହାକାଳ ଭାବରେ ଆସି ପହଞ୍ଚିଯିବ ଏବଂ ସେ ରସଟାକୁ ଅପହରଣ କରି ନେଇଯିବ, କେହି ଆମେ ଜାଣିନାହୁଁ। ଏଇଭଳି ଏକ ବିଚିତ୍ର ସଂସାର। ଗୁରୁଦେବ କହିଛନ୍ତି, ଆରେ ମୋର କେତେ ଗୁରୁ, ଜ୍ଞାନୀ ଗୁରୁ, ମୋର ଯୋଗୀ ଗୁରୁ, ତାନ୍ତ୍ରିକ ଗୁରୁ, ପ୍ରେମିକ ଗୁରୁ ଏତେ ଅଛନ୍ତି, କିନ୍ତୁ ମୋର ପ୍ରଥମ ଗୁରୁ ହେଉଛି ଏ ସଂସାର। ନ ଜାନେ ସଂସାର କିମମୃତମୟ କିଂ ବିଷମୟ। ଏ ସଂସାରର ଜଟିଳତା, କୁଟିଳତା, ସରଳତା, ନିରୀହତା, ଏ ସବୁର ଏକ ସମନ୍ୱୟ, ଅଦ୍ଭୁତ ସମନ୍ୱୟ। ୟାକୁ ଯିଏ ଅନୁଭବ ନ କରିଛି ସେ ଜାଣିପାରିବ ନାହିଁ, ତାର ତତ୍ତ୍ୱ ଜ୍ଞାନ ଆସିବ ନାହିଁ। କିଞ୍ଚିତ ଜ୍ଞାନ ଦରକାର। ଜ୍ଞାନ ବିହୀନ ସର୍ବମତେନ ମୁକ୍ତି ନ ଭଜତି ଜନ୍ମ ସତେନ। ସେଥିପାଇଁ ଜଣେ ଗୁରୁ ଭାଇ ଆପଣମାନଙ୍କ ନିକଟରେ କହୁଥିଲେ, ଆଚାର୍ଯ୍ୟ ଶଙ୍କର, ଜଗତଗୁରୁ ଆଚାର୍ଯ୍ୟ ଶଙ୍କର, ଯିଏକି ଅଷ୍ଟବର୍ଷେ, ଯିଏ 8 ବର୍ଷରେ ସମସ୍ତ ବିଦ୍ୟାର ଯିଏ ଅଧିକାରୀ ହେଇଥିଲେ, ଅଷ୍ଟବର୍ଷେ ଚତୁର୍ବେଦାନ, ଦ୍ୱାଦଶେ ସର୍ବଶାସ୍ତ୍ରକୃତ, ଷୋଡ଼ଶେ କୃତବାନ ଭାଷ୍ୟମ, ଦ୍ୱାତ୍ରିଂଶେ ମୁନିରଭ୍ୟଗାତ। ମାତ୍ର 32 ବର୍ଷ ବଞ୍ଚିଲେ, 8 ବର୍ଷ ଭିତରେ 4 ବେଦକୁ କଣ୍ଠସ୍ଥ ଯିଏ କରିଦେଇଥିଲେ ସେ ହେଉଛନ୍ତି ଆଚାର୍ଯ୍ୟ ଶଙ୍କର। ଆଉ ଦ୍ୱାଦଶେ ସର୍ବଶାସ୍ତ୍ରକୁ 300ରୁ ଅଧିକ ଗ୍ରନ୍ଥ ଯିଏ ରଚନା କରିଥିଲେ ମାତ୍ର 12 ବର୍ଷ ବୟସରେ। ଆଉ ଷୋଡ଼ଶେ କୃତବାନ ଭାଷ୍ୟମ, ଗୀତା ଉପରେ ଭାଷ୍ୟ ଲେଖିଲେ, ବ୍ରହ୍ମସୂତ୍ର ଉପରେ ଭାଷ୍ୟ ଲେଖିଲେ, ଉପନିଷଦ ଉପରେ ଭାଷ୍ୟ ଲେଖିଲେ, ବିଶ୍ୱ ପ୍ରସିଦ୍ଧ ହେଲା। ଭାରତର ବୈଦିକ ସନାତନ ଦର୍ଶନ କଣ ନା ଆଚାର୍ଯ୍ୟ ଶଙ୍କରଙ୍କର ଭାଷ୍ୟ। ଇଏ ହେଉଛି ଆଚାର୍ଯ୍ୟ ଶଙ୍କର। ଜ୍ଞାନର ଆବଶ୍ୟକତା ଅଛି, କିନ୍ତୁ ତଥାପି ସେ କହିଲେ ଯେ ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ମତେ ସମ୍ପ୍ରାପ୍ତେ ସନ୍ନିହିତେ ମରଣେ ନହି ନହି ରକ୍ଷତି ଡୁକ୍ରୁନ କରଣେ। ଏହି ଜ୍ଞାନ ହେବା ଦରକାର। ଲକ୍ଷ୍ମୀ ସ୍ତୋୟା ତରଙ୍ଗ ଭଙ୍ଗ ଚପଳା ବିଦ୍ୟୁତ ଚଳମ ଜୀବିତମ। ଯୋଉ ଭୌତିକ ସମ୍ପତ୍ତି ଆପଣ ଅର୍ଜନ କରିଛନ୍ତି, ଗୋଟିଏ କ୍ଷଣରେ ସେ କୁଆଡ଼େ ଚାଲି ଯାଇପାରେ, ଯଦି ତାକୁ ଆପଣ ସୁନ୍ଦର ଭାବରେ ସାଧୁ ଉପାୟରେ ଏବଂ ତାକୁ ସଂରକ୍ଷଣ ନ କରନ୍ତି, ସାଧୁ ଉପାୟରେ ଯଦି ତାକୁ ଅର୍ଜନ ନ କରନ୍ତି, ଉପାର୍ଜନ। ଜଲ୍ଲଭସୀ ନିଜ କର୍ମ ଉପାତ୍ତମ ବିତ୍ତମ ତେନ ବିନୋଦୟ ଚିତ୍ତମ। ଅପାର ଆନନ୍ଦ ଆପଣ ଲାଭ କରିପାରିବେ ଯଦି ସାଧୁ ଉପାୟରେ ଆପଣ ଧନ ଅର୍ଜନ କରିକିରି ଜୀବନକୁ ଉପଭୋଗ କରିବେ। ତେଣୁ ଆଜି ହେଉଛି ସେଇ ତସ୍ମାତ୍ ମାମ ଶରଣାଗତମ। ଏତେ ପ୍ରତିକୂଳ ପରିସ୍ଥିତି, ଏ ସଂସାରର ଜଟିଳତା, କୁଟିଳତା ଏବଂ ଅନ୍ୟ ପକ୍ଷରେ ସରଳତା, ନିରୀହତା, ଏ ସବୁତ୍ର ଗୋଟେ ପକ୍ଷରେ ବିଷମୟ ସ୍ଥିତି, ଆଉ ଗୋଟେ ପକ୍ଷରେ ଅମୃତମୟ ସ୍ଥିତି। ଏ ଆରି ଭିତରେ, ଦ୍ୱନ୍ଦ୍ୱ ଭିତରେ ଯେତେବେଳେ ଜୀବନର ନୌକାଟା ତରି ତରି ହେଇକିରି ଯାଉଛି, କେତେବେଳେ ବାଡ଼େଇ ହେଇଯିବ, କେତେବେଳେ ପର୍ବତରେ ବାଡ଼େଇ ହେଇଯିବ, କେତେବେଳେ ଲହରୀରେ ଓଲଟି ଯିବ। ତେଣୁ ଗୋଟିଏ ମାତ୍ର ଆମର ଏକମାତ୍ର ନିବେଦନ, ହେ ଠାକୁର, ତୁମର ଚରଣାରବିନ୍ଦରେ ତସ୍ମାତ୍ ମାମ ଶରଣାଗତମ ଶରଣତ ତ୍ୱଂ ରକ୍ଷ ରକ୍ଷାଧୁନା। ବର୍ତ୍ତମାନ ଏ କଳିଯୁଗର ଯୋଉ ସନ୍ଧିକ୍ଷଣ ସମୟ, ଇଏ ସରି ସରି ଆସୁଛି। ସରି ସରି ଯେତେବେଳେ ଆସେ, କଳିର ପ୍ରାଦୁର୍ଭାବ ଟିକେ ବଢି ଯାଉଛି। ଖୁବ କମ ଦିନ ଆମେ ଆଶଙ୍କାରେ ବଞ୍ଚି ନାହୁଁ, ଆମେ ଆଶାରେ ବସିଛୁ, ବଞ୍ଚିଛୁ। ଆମେ ଆଶ୍ୱାସନାରେ ବଞ୍ଚିଛୁ, ଆମେ ପ୍ରତାରଣାରେ ବଞ୍ଚିନୁ। ଆମେ ବଞ୍ଚିଛୁ ଆମର ଆଶା ଆକାଂକ୍ଷା ନେଇକିରି। ଆସିବ ସତ୍ୟଯୁଗ, ନିଶ୍ଚିତ ଆସିବ, ଯାହାକୁ ଠାକୁର ଶ୍ରୀ ଶ୍ରୀ ନିଗମାନନ୍ଦ ସରସ୍ୱତୀ ଆମକୁ କହିଛନ୍ତି, ଆଶା ଦେଇଛନ୍ତି, ସାନ୍ତ୍ୱନା ଦେଇଛନ୍ତି, ଆଶ୍ୱାସନା ଦେଇଛନ୍ତି, ଶାନ୍ତିର ମନ୍ତ୍ରକୁ ସେ ଉଚ୍ଚାରଣ କରିଛନ୍ତି। ତେଣୁ ତାର ଏକମାତ୍ର ଉପାୟ।
ସେ ତନ୍ତ୍ରର କଥା କହିଛନ୍ତି, ଯୋଗର କଥା କହିଛନ୍ତି, ଜ୍ଞାନର କଥା କହିଛନ୍ତି, କିନ୍ତୁ ସର୍ବଶ୍ରେଷ୍ଠ କଥା ହେଲା ଭାବର କଥା, ପ୍ରେମର କଥା, ଯାହାକି ଗୌରୀ ମାଙ୍କ ଠାରୁ ଯେ ସ୍ୱଭାବ ସିଦ୍ଧା ଭାବ ସିଦ୍ଧ ଗୁରୁ ଭାବରେ ଯିଏ ଆସିଛନ୍ତି, ସୁମେରୀ ଦାସଙ୍କ ଠାରୁ ସେ ଅଧିକତମ ପ୍ରଭାବଶାଳୀ ଗୁରୁ ହେଇଗଲେ। ସେ ହେଇଗଲେ ସଚିଦାନନ୍ଦ, ଯେ ଜ୍ଞାନର ଗୁରୁ ଥିଲେ ତାଙ୍କଠାରୁ ହେଇଗଲେ। ସଚିଦାନନ୍ଦ ଦେଖିଲେ ଯେ ଏ ସମସ୍ତ ବେଦ, ବେଦାନ୍ତ, ଉପନିଷଦ ଏ ସବୁକୁ ମିଶେଇ ଦେଲେ ତାର ଶବ୍ଦ କୁହାଯାଏ ନିଗମ। ସେ ନିଗମର ଅର୍ଥ ହେଉଛି ବେଦ, ନିଗମର ଅର୍ଥ ବେଦାନ୍ତ, ନିଗମର ଅର୍ଥ ଉପନିଷଦ, ନିଗମର ଅର୍ଥ ବ୍ରାହ୍ମଣ, ନିଗମର ଅର୍ଥ ଆରଣ୍ୟକ। ଇଏ ଯେତେବେଳେ ଦେଖିଲେ ସବୁ ଶାସ୍ତ୍ରରେ ପ୍ରବୀଣ, ତେଣୁ ସ୍ୱତଃସ୍ଫୂର୍ତ୍ତ ଭାବରେ କହିଲେ, ଏଇ ହେଉଛନ୍ତି ଆମର ନିଗମ, ଏଇ ହେଉଛନ୍ତି ନିଗମାନନ୍ଦ, ଇଏ ହେଉଛନ୍ତି ଜ୍ଞାନର ପ୍ରତିମୂର୍ତ୍ତି ଅବତାର। କିନ୍ତୁ ସେ ଜ୍ଞାନୀ, ସେ ଗୁଣୀ, ସେ ପ୍ରାଜ୍ଞ, ସେ ବିଜ୍ଞ, ସେ କହିଲେ ଯୋଗ ଆବଶ୍ୟକ। ଯୋଗ ମାନେ ତପସ୍ୟା ନୁହେଁ, ଯୋଗ ମାନେ ସାଧନା ନୁହେଁ, ଯୋଗ ମାନେ ଯାହା କହିଲେ ଅଙ୍କର କଥା, ସେ ମାନସାଙ୍କ ହେଉ ବା ଗଣିତ ହେଉ, ସେ ଅଙ୍କ ହେଉଛି ଯୋଖି ଦବା, ଦୁଇଟି ଦୁଇଟି ଜିନିଷକୁ ଏକତ୍ରିତ କରିଦେବା, ଭାଇ ଭାଇ ସହିତ ମିଶିଯିବା, ବାପ ପୁଅ ସହିତ ମିଶିଯିବା, ସ୍ୱାମୀ ସ୍ତ୍ରୀ ସହିତ ମିଶିଯିବା, ରାଧାକୃଷ୍ଣଙ୍କ ସହିତ ମିଶିଯିବା, ପାର୍ବତୀ ପୁରୁଷୋତ୍ତମ ପରମେଶ୍ୱରଙ୍କ ସହିତ ମିଶିଯିବା, ଆମେ ସମାଜ ସହିତ ମିଶିଯିବା, ପ୍ରକୃତି ସହିତ ମିଶିଯିବା, ଆମେ ଠାକୁରଙ୍କ ସହିତ ମିଶିଯିବା, ଆମେ ବ୍ରହ୍ମାନନ୍ଦ ସରସ୍ୱତୀଙ୍କ ସହିତ ମିଶିଯିବା, ଆମେ ମାତୃମଣ୍ଡଳୀ ସହିତ ମିଶିଯିବା, ଭାବର ଆଦାନ ପ୍ରଦାନ କରିବା। ଏଇ ଯୋଗ, ଏଇ ଭାବ, ଇଏ ଭାରତୀୟ ଦର୍ଶନର ସର୍ବଶ୍ରେଷ୍ଠ ଅବଦାନ ହେଉଛି ସ୍ୱାମୀ ପରମହଂସ ପରିବ୍ରାଜକାଚାର୍ଯ୍ୟ ନିଗମାନନ୍ଦ ସରସ୍ୱତୀ ଦେବଙ୍କର। ଚୈତନ୍ୟ ଆସିଥିଲେ କେବଳ ମହାପ୍ରେମର ଭକ୍ତିର ବନ୍ୟାକୁ ପ୍ରବାହ କରିବା ପାଇଁ। ଆନନ୍ଦ ଲୀଳାମୟ ବିଗ୍ରହାୟ ହେମାମ୍ର ଦିବ୍ୟ ଛବି ସୁନ୍ଦରାୟ ତସ୍ମୈ ମହାପ୍ରେମ ରସପ୍ରଦାୟ ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ମହାପ୍ରେମର ରସର ସେ ବନ୍ୟା ଛୁଟେଇ ଦେଲେ। ଇଏ ହେଲେ ଶଙ୍କର ଆସିଥିଲେ ଜ୍ଞାନର ଗଙ୍ଗାକୁ ପ୍ରବାହିତ କରିଦେଲେ, କିନ୍ତୁ ନିଗମାନନ୍ଦ ହେଉଛନ୍ତି ଶଙ୍କର ଏବଂ ଶ୍ରୀ ଚୈତନ୍ୟ, ଯୋଗ ଗୁରୁ ବଶିଷ୍ଠ ଏବଂ ତନ୍ତ୍ର ଗୁରୁ ଯିଏ ହେଉଛନ୍ତି ମହାମାୟା, ଏ ସମସ୍ତଙ୍କର ସମିଶ୍ରିତ ଅଦ୍ଭୁତ ଅଲୌକିକ ସ୍ୱରୂପ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ସରସ୍ୱତୀ। କି ଅଦ୍ଭୁତ ବ୍ୟକ୍ତିତ୍ୱ ଏ ଧରାଧାମରେ ଅବତୀର୍ଣ୍ଣ ହୋଇଛନ୍ତି, ଭାରତବର୍ଷକୁ ଏକ କରିଦେଇଛନ୍ତି। ପରିବ୍ରାଜକାଚାର୍ଯ୍ୟ ଶଙ୍କରାଚାର୍ଯ୍ୟ ଯେମିତି ଚତୁର୍ଧାମକୁ ଯାଇକିରି ଚାରୋଟି ସ୍ତମ୍ଭ ପୋତିଦେଲେ, ଇଏ ହେଉଛି ଆମର ଭାରତ। ଭାତି ଚ ସର୍ବଦେଶେଷୁ, ସମସ୍ତ ଦେଶ ଭିତରେ ଯିଏ ସବୁବେଳେ ଉଦ୍ଭାସମାନ ହେଇଥାଏ, ସବୁବେଳେ ଯିଏ ବିକାଶ ମାନ ହେଇଥାଏ, ସେ ହେଉଛି ଭାରତ। ରାତି ତ ସର୍ବସମ୍ପଦମ, ଆମକୁ ସବୁବେଳେ ସେ ଧନ ସମ୍ପତ୍ତି ଭାରତ ମାତା ଦେଇଥାଏ। ଏବଂ ତରଣମ ସର୍ବତୀର୍ଥାନାମ, ସମସ୍ତ ତୀର୍ଥର ଆକର ହେଉଛି ଏଇ ଦେବଭୂମି ଭାରତବର୍ଷ। ଆଜି ସେଇଆକୁ ସେ ବୁଝିଥିଲେ। ଭାରତବର୍ଷର ପ୍ରକୃତକୁ, ଆତ୍ମାକୁ ଯଦି ହୃଦୟଙ୍ଗମ କରିଥିବା କେହି ସାଧୁ ସନ୍ଥ ଥାଆନ୍ତି, ତାହେଲେ ତାଙ୍କ ଭିତରେ ଅଗ୍ରଗଣ୍ୟ ସାଧୁ, ଅଗ୍ରଗଣ୍ୟ ପରମ ପୁରୁଷ, ଅଗ୍ରଗଣ୍ୟ ପୁରୁଷୋତ୍ତମ, ଅଗ୍ରଗଣ୍ୟ ସଦ୍ଗୁରୁ ହେଉଛନ୍ତି ଆମର ସାର୍ବଭୌମ ଗୁରୁ ଶ୍ରୀ ଶ୍ରୀ ନିଗମାନନ୍ଦ ସରସ୍ୱତୀ ଦେବ। ଆଜି ଆମେ ଆସନ୍ତୁ ତାଙ୍କର ସେଇ ଚରଣ କମଳ ତଳେ ଆମେ ଆଶ୍ରିତ ହେଇଯିବା। ଆମେ ଭାବର ସହିତ ଆଜି ଯେଉଁଭଳି ଭାବରେ ଭାବ ପ୍ରଦର୍ଶନ କରିଛନ୍ତି, ଆପଣଙ୍କର ନୀରବତା ଆମର ଭାଷଣ ଆପଣଙ୍କୁ ଯେତିକି ବାର୍ତ୍ତା ନ ଦଉଛି, ଆପଣମାନଙ୍କର ନୀରବତା, ଆପଣମାନଙ୍କର ଏକାଗ୍ରତା ତାଠାରୁ ଅଧିକ ଦର୍ଶନ ଜ୍ଞାନ ଆମକୁ ଦଉଛି, ତାଠାରୁ ଅଧିକ ଚେତନା ଆମକୁ ପ୍ରଦାନ କରୁଛି। ଆଜି ସେଇ ଏକାଗ୍ରତାର ସହିତ, ସେଇ ଭାବର ହୃଦୟବତ୍ତାର ସହିତ, ସହୃଦୟତାର ସହିତ ଆମେ ଯେତେବେଳେ ପରସ୍ପରକୁ ଲକ୍ଷରେ ଲକ୍ଷ ମିଳେଇ ଦେବା, ବକ୍ଷରେ ବକ୍ଷ ମିଳେଇ ଦେବା, କନ୍ଧରେ କନ୍ଧ ମିଳେଇ ଦେବା, ହାତରେ ହାତ ମିଳେଇ ଦେବା, ସେତେବେଳେ ଏ ଜଗତରୁ କଳିଯୁଗ ଅପସରିଯିବ, ସତ୍ୟ ଯୁଗ ଆସିଯିବ। ମରିତେ ଚାହିଁନା আমি এই ସୁନ୍ଦର ଭୁବନେ, ମାନବେর ମାଝେ আমি ବାଞ୍ଚିବାର ଚାହି, ଏଇ ସୂର୍ଯ୍ୟ ତରେ ଏଇ ପୁଷ୍ପିତ କାନନେ, ଜୀବନ୍ତ ହୃଦୟ ମାଝେ ଯଦି ସ୍ଥାନ ପାଇ। ସତ୍ୟ ଯୁଗ ଆସିବ ସେତିକି ବେଳେ ଯେତେବେଳେ ଆମେ ସମସ୍ତ ବ୍ୟକ୍ତିଙ୍କର ହୃଦୟରେ ସହୃଦୟତାର ସ୍ପର୍ଶକୁ ପାଇବା ଏବଂ ପାରସ୍ପରିକ ଭାବର ଆଦାନ ପ୍ରଦାନରେ ଆମେ ଯେତେବେଳେ ହସି ଉଠିବା, ଆନନ୍ଦରେ ହସି ଉଠିବା, ଆନନ୍ଦରେ କୋଳାଗ୍ରତା କରି ନେବା, ଯାହା କହୁଥିଲେ ଏଇଠି ବର୍ତ୍ତମାନ ପରମହଂସ ବ୍ରହ୍ମାନନ୍ଦ ସରସ୍ୱତୀ। ଜଗନ୍ନାଥ ଆସୁଛନ୍ତି, ନନ୍ଦିଘୋଷରେ ଆସୁଛନ୍ତି କେବଳ କୋଳାଗ୍ରତ କରି ନେବା ପାଇଁ ଭକ୍ତଙ୍କୁ। ଦୌର୍ଭାଗ୍ୟಂ କିଳ ଦୂରୟନ୍ ସୁମନସାମ ଅଭ୍ୟର୍ଥିତಂ ପୂରୟନ୍, ସମସ୍ତଙ୍କୁ ଆଲିଙ୍ଗନ କରିବା ପାଇଁ, ସମସ୍ତଙ୍କର ମନୋକାମନାକୁ ପୂର୍ଣ୍ଣ କରିବା ପାଇଁ ଆପଣ ଆସନ୍ତୁ, ଯୋଗସୂତ୍ର ସ୍ଥାପନ କରନ୍ତୁ ଗୁରୁଙ୍କ ସହିତ, ଭଗବତ ସତ୍ତା ସହିତ, ପ୍ରକୃତି ସହିତ, ପୁରୁଷ ସହିତ ଆପଣ ଭାବ ବିନିମୟ କରନ୍ତୁ। ଭାଇ ଭାଇ ସହିତ ସଦ୍ଭାବନାର ସହିତ ଭାବ ବିନିମୟ, ଗୁରୁଙ୍କ ସହିତ ଭାବ ବିନିମୟ, ପ୍ରକୃତି ସହିତ ଭାବ ବିନିମୟ, ପିଣ୍ଡ ବ୍ରହ୍ମାଣ୍ଡ ସହିତ ଭାବ ବିନିମୟ, ଯୋଗସୂତ୍ର ସ୍ଥାପନ। ଦେଖିବେ ସବୁ ଆପଣ ଜାଣିପାରିବେ। ସୁଧାଂଶୁ ବାଳାକୁ ମୁଁ ଦେଖିବି, ନିଶ୍ଚୟ ଦେଖିବି, ଦେଖିଲେ ମଧ୍ୟ ଠିକ କରିବେ। ଯୋଗସୂତ୍ର ସ୍ଥାପନ କରିଲେ ମହାମାୟା।